ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଭାରତରେ କରୋନା ଭାଇରସ ନିଆଁ ଭଳି ବଢ଼ି ଚାଲିଛି। ଏବେ ପର୍ଯ୍ୟନ୍ତ ଏହି ଭାଇରସରେ ଭାରତରେ 830ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କିନ୍ତୁ ଏଥିମଧ୍ୟରୁ 67 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ବନ୍ଧୁଗଣ, ଏହିଠାରେ କହି ରଖିବି, କରୋନା ଭାଇରସର କୌଣସି ଔଷଧ ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ଆଜିର ଏହି ବର୍ତ୍ତମାନ ସମୟରେ ବହୁତ ଅଧିକ ଅନ୍ଧବିଶ୍ୱାସ ବା ଗୁଜବ ଶୁଣିବାକୁ ମିଳୁଛି। କିଛି ଲୋକ ଅଳ୍ପ ଥଣ୍ଡା ହେବା ଦ୍ୱାରା ମଧ୍ୟ ଡରି ଯାଉଛନ୍ତି। କିନ୍ତୁ ଏହିଠାରେ ଆପଣମାନଙ୍କୁ କହି ରଖିବି, ଆମକୁ ହେଉଥିବା ଥଣ୍ଡା ପ୍ରାୟତଃ 200 ପ୍ରକାରର ହୋଇଥାଏ। ଏଥିପାଇଁ ଡରନ୍ତୁ ନାହିଁ। ସରକାରଙ୍କ ଦ୍ୱାରା ଦୂରଦର୍ଶନରେ ବାରମ୍ବାର ପ୍ରସାରିତ ହେଉଥିବା ଲକ୍ଷଣ ଦେଖାଦେଲେ ସରକାରଙ୍କ ଦ୍ୱାରା ଦିଆଯାଇଥିବା 104 ନମ୍ବରରେ ସମ୍ପର୍କ କରନ୍ତୁ। ଏମିତିରେ ଡରିବାର କୌଣସି ଆବଶ୍ୟକତା ନାହିଁ। କରୋନା ଭାଇରସ ପାଇଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ନିୟମ ଏବଂ ଉପାୟ କୁହାଯାଉଅଛି ଏବଂ ଭୁଲ ଜିନିଷ ମଧ୍ୟ ପ୍ରଚାର ହେଉଅଛି। ସେଥିପାଇଁ ସତର୍କ ରୁହନ୍ତୁ। ଯଦି ଆପଣ ଏହି ଭାଇରସରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ାନ୍ତୁ। ଏଥିପାଇଁ ବାବା ରାମଦେବ ଏକ ଔଷଧି କହିଅଛନ୍ତି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ପାଇଁ ବହୁତ ଲାଭକାରୀ ଅଟେ। ଏହି ଔଷଧି ଗିଲୋୟ ବା ଗୁଡୁଚି ନାମରେ ଜଣାଶୁଣା। ଏହି ଔଷଧିକୁ ଆପଣ ବହୁତ ସହଜରେ ପତଞ୍ଜଳି ଷ୍ଟୋରରୁ ପାଇପାରିବେ ଅବା କୌଣସି ବି ମେଡ଼ିସିନ ଷ୍ଟୋରରୁ ଗିଲୋୟ ରସ ବା ଏହାର ଚୂର୍ଣ୍ଣ ପ୍ରାପ୍ତ କରିପାରିବେ। ଏହାର ସେବନ ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବି ବଢ଼ି ଚାଲିବ। ଯେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ, ତେବେ ଆପଣଙ୍କୁ ଏହି ସଂକ୍ରମଣ ହେବାର ଡର ମଧ୍ୟ କମ୍ ହୋଇଯିବ। ଯଦି ଏହାର ଗଛ ଆପଣଙ୍କ ଘରେ ଅଛି, ତେବେ ଆପଣ ଏହାର ପତ୍ରରୁ ରସ ବାହାର କରି ସେହି ରସର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣ ଏହି ସଂକ୍ରମଣରୁ ଦୂରରେ ରହିବେ। ବାବା ରାମଦେବଙ୍କର ଏହି ଉପାୟ ପରେ ଲୋକମାନେ ତାଙ୍କର ବହୁତ ପ୍ରଶଂସା କରିଅଛନ୍ତି। ଏବେ ଆପଣମାନଙ୍କୁ କହି ରଖିବି ଯେ ମୋ କହିବାର ଏହା ଅର୍ଥ ନୁହେଁ ଯେ ଆପଣମାନେ ଏହାର ସେବନ ପରେ ବାହାରେ ଯାଇ ବୁଲିବେ। ଘରେ ରୁହନ୍ତୁ, ନହେଲେ ଆପଣ ଏବଂ ଆପଣଙ୍କ ପରିବାର ବିପଦରେ ପଡ଼ିପାରେ। ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ନିୟମକୁ ପାଳନ କରନ୍ତୁ, ଲକଡାଉନକୁ ସମର୍ଥନ କରନ୍ତୁ। କିନ୍ତୁ ଆଜିର ଏହି ଉପାୟ ଦ୍ୱାରା ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବେ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିଲେ କେବଳ କରୋନା ନୁହେଁ, ଆପଣ ବିଭିନ୍ନ ପ୍ରକାର ସଂକ୍ରମଣରୁ ବଞ୍ଚି ରହିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।